ଜଗା-କାଳିଆ ଅପରେସନକୁ ମାସେ ପୂରିଲା। ଜଗା ଏବେ ମାମା-ପାପା ଡାକିଲାଣି। ସେପଟେ ଆଜି ଭେଣ୍ଟିଲେଟରରୁ ବାହାରିଛି କାଳିଆ। ତାଠାରେ ଫିଡସ୍ କମିଥିବା ବେଳେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। ପାଇପ୍ରେ ନାକ ବାଟେ ତାକୁ ତରଳ ଖାଦ୍ୟ ଦିଆଯାଉଛି। ଜଗା କାଳିଆଙ୍କ ଅପରେସନକୁ ମାସେ ପୂରିଲା। ମାସେ ଭିତରେ ଜଗା ସ୍ୱାସ୍ଥ୍ୟାବସ୍ଥାରେ ଅନେକ ଉନ୍ନତି ଆସିଛି। ଏବେ ସେ ମାମା-ପାପା ଡାକିଲାଣି। ସେପଟେ ଆଜି ଭେଣ୍ଟିଲେଟର ସପୋର୍ଟରୁ ବାହାରିଛି କାଳିଆ। ତାଠାରେ ଦେଖାଦେଇଥିବା ଫିଡସ୍ କମିଯାଇଥିବା ବେଳେ ଏବେ ପାଇପ୍ରେ ତାକୁ ତରଳ ଖାଦ୍ୟ ଖାଇବାକୁ ଦିଆଯାଉଛି। କନ୍ଧମାଳର ଯୋଡ଼ାମୁଣ୍ଡ ଯାଆଁଳା ଶିଶୁଙ୍କଠାରେ ଗତ ଅଗଷ୍ଟ ମାସରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବାଇପାସ୍ ସର୍ଜରୀ କରାଯାଇଥିଲା। ଆଉ ଅକ୍ଟୋବର 25 ତାରିଖରେ ସେମାନଙ୍କ ମୁଣ୍ଡ ଅଲଗା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ଦୁଇ ଶିଶୁ ଭେଣ୍ଟିଲେଟର ସପୋର୍ଟରେ ଥିଲେ। କିନ୍ତୁ କାଳିଆଠାରେ ବାଇପାସ୍ ସର୍ଜରୀ କରାଯାଇଥିବାରୁ ତା ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ଆଖିଦୃଶିଆ ସୁଧାର ଆସିନି। କିନ୍ତୁ ଜଗାଠାରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେଲା। ସାଧାରଣ ୱାର୍ଡର ସ୍ୱତନ୍ତ୍ର କ୍ୟାବିନରେ ରହୁଛି ଜଗା। ଧୀରେ ଧୀରେ ସେ ତରଳ ଖାଦ୍ୟ ଖାଇଲା, କିନ୍ତୁ ଏବେ ସବୁ ଖାଇଲାଣି। ଭାତ, ଡାଲି, ଆଳୁ ଚକଟା ସହ ମାଛ, ମାଂସ, ଅଣ୍ଡା, ଜୁସ୍, ସୁପ୍, କ୍ଷୀର ସବୁ ଖାଇଲାଣି ସେ। ବଲ୍ ଓ ଝୁମୁକା ଧରି ଖେଳୁଛି। ଡାକ୍ତରଖାନା କର୍ମଚାରୀ ମଧ୍ୟ ତାକୁ ଏକ୍ସରସାଇଜ କରାଉଛନ୍ତି। ପ୍ରଥମେ ପ୍ରଥମେ ସେ ମୁଣ୍ଡ ସିଧା କରିପାରୁନଥିଲା, ଏବେ କିନ୍ତୁ ଧୀରେ ଧୀରେ ମୁଣ୍ଡ ସଳଖାଇଲାଣି। ସକାଳେ ଓ ସଞ୍ଜରେ ମା ପୁଷ୍ପାଞ୍ଜଳି କହଁର ତାକୁ ହସ୍ପିଟାଲ କରିଡରରେ ଧରି ବୁଲୁଛନ୍ତି। ଧୀରେ ଧୀରେ ତାକୁ ଚାଲିବା ଶିଖାଉଛନ୍ତି। ଦିଲ୍ଲୀରୁ ଶବନମ ଆଦେନୀ, ନ୍ୟୁଜ୍ 7।